ଧରାପଡ଼ିଲେ ଫେରାର ହୋଇଯାଇଥିବା କନିଷ୍ଠ ଯନ୍ତ୍ରୀ। ଭିଜିଲାନ୍ସ ଚଢ଼ଉ ବେଳେ ପଡ଼ୋଶୀଙ୍କ ଛାତକୁ ଡେଇଁ ଫେରାର ଥିଲେ ସୁନୀଲ ପାଢ଼ୀ। ଲୁଚିଥିଲେ ପଡ଼ୋଶୀଙ୍କ ଘରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଚଢ଼ଉ। ଭୁବନେଶ୍ୱର ଓ ଗଞ୍ଜାମ ସମେତ 5ଟି ଜାଗାରେ ରେଡ୍। ତେଲେଙ୍ଗାନାର 119 ବିଧାନସଭା ଆସନରେ ମତଦାନ ଜାରି। ସକାଳ 11ଟା ସୁଦ୍ଧା 20.64% ମତଦାନ। 35,655 ପୋଲିଂ ବୁଥରେ ଭୋଟିଂ। ମତଦାନ କରୁଛନ୍ତି 3 କୋଟି 26 ଲକ୍ଷ ଭୋଟର। ମଇଦାନରେ 2290 ପ୍ରାର୍ଥୀ। ବିଜେପି, ବିଆର୍ଏସ୍, କଂଗ୍ରେସ ମଧ୍ୟରେ ଟକ୍କର। କେନ୍ଦ୍ରାପଡ଼ାରେ Nippon Arcelor Mittal steel plant ପ୍ରତିଷ୍ଠା ପ୍ରକ୍ରିୟା ଜୋରଦାର। ଜାନୁଆରୀ ସୁଦ୍ଧା ମିଳିବ ପରିବେଶ ମଞ୍ଜୁରୀ। ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେବ ଜନଶୁଣାଣି, ପରେ ଚାଲିବ ଜମି ଅଧିଗ୍ରହଣ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପ୍ରସ୍ତୁତ ହେଉଛି ପ୍ରଶାସନ। ଶ୍ରମିକଙ୍କ ସହ ଭିଡିଓ କଲ୍ରେ କଥା ହେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ପରେ ଓଡ଼ିଆ ଶ୍ରମିକ ଚିକିତ୍ସାଧୀନ। ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। ସମସ୍ତ ସହଯୋଗ କରିଥିବାରୁ ରାଜ୍ୟ ସରକାରଙ୍କୁ ଶ୍ରମିକ ଜଣାଇଲେ କୃତଜ୍ଞତା। ପ୍ରକୃତି କୋପରେ ସଢ଼ୁଛି ଚେନ୍ନାଇ। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଛୁଟି ଘୋଷଣା। 16 ଜିଲ୍ଲାକୁ ଆଲର୍ଟ, ହେଲ୍ପଲାଇନ୍ ନମ୍ବର ଜାରି। ଏନ୍ଡିଆର୍ଏଫ୍ ମୁତୟନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଆଶଙ୍କା। ସେପଟେ ଶ୍ରୀନଗରରେ ବି ପ୍ରବଳ ବର୍ଷା। ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁପାରେ ମିଗଜାଉଂ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ 3 ତାରିଖ ସୁଦ୍ଧା ନେଇପାରେ ବାତ୍ୟା ରୂପ। 4 ତାରିଖରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପୌର ଉପନିର୍ବାଚନରେ ବିଜେଡିର ବାଜିମାତ। ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ପଦ ଜିତିଲା ବିଜେଡି। ଦେବସ୍ମିତା ଶତପଥୀଙ୍କୁ ମିଳିଲା 3111 ଖଣ୍ଡ ଭୋଟ। ଚିକିଟି, ଜଗତସିଂହପୁର, ଯୋଡ଼ା ପୌର ପରିଷଦରେ ବି ଜିତିଲେ ବିଜେଡି କାଉନସିଲର। ପଛରେ ପଡ଼ିଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ନିଟ୍ ଓ ଜେଇ କୋଚିଂ। ଆଶାୟୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଭର୍ଚୁଆଲ କୋଚିଂ। କଲେଜରେ ସ୍ମାର୍ଟ ଟିଭି ଓ ଆଇପିଆଇ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ। ସରକାର ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି।